ଦିନ, ମାତ୍ର 7 ଦିନରେ ଆପଣ ଆପଣଙ୍କ ଫେସ୍ରେ ଏପରି ଚେଞ୍ଜେସ୍ ଦେଖିବେ କି ଆପଣ ସବୁ ଜିନିଷ ପୁରା ଭୁଲିଯିବେ। ତାହା ଫେୟାରନେସ୍ କ୍ରିମ୍ ହେଉ, ଫେସ୍ ୱାଶ୍ ହେଉ, ଆପଣଙ୍କର ଆଣ୍ଟି ଏଜିଂ କ୍ରିମ୍ ହେଉ, ଆପଣଙ୍କର ଦାମୀ ଦାମୀ ଫେସ୍ ପ୍ୟାକ୍ ହେଉ, ସବୁ ଏହା ପାଖରେ ପୁରାପୁରି ଫେଲ୍ ହେଇଯିବ। ସବୁ ଜିନିଷ ଭୁଲି ଆପଣ ଏହି ଫେସ୍ ପ୍ୟାକ୍ ୟୁଜ୍ କରିବେ, ଏହା ଗ୍ୟାରେଣ୍ଟି ମୋର ଆପଣଙ୍କୁ। ନମସ୍କାର friends, welcome back to my channel. ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏତେ ସାରା ଭଲ ପାଇବା ଦେଇଥିବାରୁ, ଏତେ ସାରା ବିଶ୍ୱାସ ମୋ ଉପରେ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମୋର ବି କର୍ତ୍ତବ୍ୟ ବନୁଛି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବି। ତ ସେହିପରି ଆଜିର ଭିଡ଼ିଓ ବହୁତ ବହୁତ ବଢ଼ିଆ ଅଟେ। ଆପଣମାନେ ଫେସ୍ରେ ଗ୍ଲୋ ଦେଖିପାରୁଥିବେ। ତ ଦେଖନ୍ତୁ, ସଙ୍ଗେ ସଙ୍ଗେ ମୁଁ ଗୋଟେ ଫେସ୍ ପ୍ୟାକ୍ ଲଗେଇ ଏବେ ସଙ୍ଗେ ସଙ୍ଗେ ମୁହଁ ଧୋଇଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ଏବେ ବି ତା'ର ରେଜଲ୍ଟ ସେୟାର କରିବି, କିପରି କ'ଣ ସବୁ ଜିନିଷ ମୁଁ ଆପଣମାନଙ୍କୁ କହିବି। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଫେସ୍ରେ ଗ୍ଲୋ ଦେଖ, ନୂଆ ରେମେଡ଼ି ନୁହେଁ, ବହୁତ ପୁରୁଣା ରେମେଡ଼ି, ଯାହାକୁ ଆପଣମାନେ ନିଶ୍ଚିନ୍ତ ଜାଣିଥିବେ କିନ୍ତୁ ୟୁଜ୍ କରୁନଥିବେ। ତ ଆପଣମାନେ ଗ୍ଲୋ ପ୍ରଥମେ ଦେଖନ୍ତୁ ଫେସ୍ର। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଏପରି ଏକ ରେମେଡ଼ିକୁ ସେୟାର କରିବି, ଯାହାକି ମାନେ ଶହ ଶହ ବର୍ଷ ତଳର ପୁରୁଣା ରେମେଡ଼ି। ଠିକ୍ ଅଛି, ତ ବହୁତ ପୁରୁଣା ରେମେଡ଼ି। ତ କଥାରେ ଅଛି ନା, ଓଲ୍ଡ is gold, ସେହିପରି ପୁରୁଣା ରେମେଡ଼ି, କିନ୍ତୁ ଏହାର ରେଜଲ୍ଟ ଆପଣଙ୍କୁ ଏତେ ବଢ଼ିଆ, ଏତେ ବଢ଼ିଆ ମିଳିବ କି ଆପଣମାନେ ଫେସ୍ରେ ଗ୍ଲୋ ଦେଖିକି ସଙ୍ଗେ ସଙ୍ଗେ ଜାଣିପାରୁଥିବେ। ଏବେ ସଙ୍ଗେ ସଙ୍ଗେ ମୁଁ ଫେସ୍ ପ୍ୟାକ୍ ଲଗେଇକି ସାଙ୍ଗେ ସାଙ୍ଗେ ଫେସ୍ ଧୋଇଛି, ଆପଣମାନଙ୍କ ସହିତ ମୁଁ ଭିଡ଼ିଓ ସେୟାର କରୁଛି। ଏତେ ବଢ଼ିଆ ରେମେଡ଼ି ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି, ଯାହାକୁ ଯଦି ଆପଣ ୟୁଜ୍ କରିବେ ନା, ପ୍ଲିଜ୍ ମୋ କଥା ମାନି ଆପଣ ଥରେ ୟୁଜ୍ କରିବେ। ତ ଆଜିର ରେମେଡ଼ି ହେବାକୁ ଯାଉଛି 7 ଡେଜ୍ ଚ୍ୟାଲେଞ୍ଜ, ମାନେ ଗୋଟିଏ ସପ୍ତାହ ଆପଣ ଚ୍ୟାଲେଞ୍ଜ ନେଇ ଏହାକୁ ଦେଖିବେ ଆଉ ତାପରେ ମୋତେ କହିବେ। କହିବେ ତ ମୁଁ ଜାଣିଛି ଆପଣ ନିହାତି ଭଲ କହିବେ। ତ ଆଗେ ଆମେ 7 ଦିନର ଚ୍ୟାଲେଞ୍ଜଟା ଆପଣ ଶୁରୁ କରିବେ। କିଛି ନୂଆ ଜିନିଷ ନୁହେଁ ବା ମୁଁ ଏପରି ଜିନିଷ ଦେଖେଇଛି ଯେଉଁକି ଆପଣ ବାହାରୁ କିଛି ବି ଆଣିବାକୁ ପଡ଼ିବନି। କାରଣ ଯଦି କିଛି ଜିନିଷ ଏପରି ଅଛି, ଯଦି ଆପଣଙ୍କୁ ଘରେ ମିଳୁନି ତ ଆପଣମାନେ କମ୍ପ୍ଲେନ୍ କରୁଛନ୍ତି, କିନ୍ତୁ ଘରେ ଥିବା ଜିନିଷ ବିଲକୁଲ ନ୍ୟାଚୁରାଲ୍, ବିଲକୁଲ ଆୟୁର୍ବେଦିକ ଜିନିଷ, ଆଉ ଯାହାର ତ ଆପଣ ଜାଣିଛନ୍ତି 100% ରେଜଲ୍ଟ ମିଳିଥାଏ ଆୟୁର୍ବେଦିକ ଜିନିଷ। ତ ଏବେ ତ ଆୟୁର୍ବେଦିକ ଜିନିଷର ଏତେ ଚାହିଦା ବଢ଼ିଯାଇଛି ଯେ ଆପଣ ମାର୍କେଟ ଗଲେ ସବୁ ଜିନିଷ ଆୟୁର୍ବେଦିକ ହିଁ ଖୋଜୁଛନ୍ତି, ସବୁ ଜିନିଷ ଆପଣ ହର୍ବାଲ୍ ଜିନିଷ ଖୋଜୁଛନ୍ତି, ସାମ୍ପୋ ହେଉ, କ୍ରିମ୍ ହେଉ, ଆପଣ ନିହାତି ଖୋଜୁଛନ୍ତି ନା? ତ ସେହିପରି ଗୋଟେ ଆୟୁର୍ବେଦିକ ଜିନିଷ ଘରେ ଥିବା, ଆପଣଙ୍କ ବାଡ଼ି ବଗିଚାରେ ଥିବା ଜିନିଷ, କାରଣ ପ୍ରକୃତି ଆମକୁ ଏତେ ସାରା ଜିନିଷ ଆମ ଚାରିକରେ ଭରି ଦେଇଛି ଯେ ଆମକୁ ବାହାରୁ କିଛି ବି ଜିନିଷ କିଣିବା ଦରକାର ନାହିଁ। ସେଇ ତାରି ଭିତରୁ ଆମେ ସବୁ ଜିନିଷକୁ ୟୁଜ୍ କରି ଆପଣଙ୍କ ହେଲ୍ଥ ହେଉ, ଚୁଟି ହେଉ, ସ୍କିନ୍ ହେଉ, ସବୁକୁ ଆପଣ ବହୁତ ହି ସୁନ୍ଦର ରଖିପାରିବେ। ତ ଆଜିର ରେମେଡ଼ି କ'ଣ କରିବ? ତ ପ୍ରଥମେ ଜାଣନ୍ତୁ ଆଜିର ରେମେଡ଼ିର ଫାଇଦା କ'ଣ ହେବ। ତ ଆଜିର ରେମେଡ଼ି ଯଦି ଆପଣ ୟୁଜ୍ କରୁଛନ୍ତି, ତ ଏହାକୁ ପୁରା 10 ବର୍ଷରୁ ଆରମ୍ଭ କରି ପିଲାମାନଙ୍କ କତିରୁ, ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ, 10 ବର୍ଷରୁ ଆପଣ ତେଣିକି ଯେତେ ବର୍ଷରୁ ହୁଅନ୍ତୁ, 50, 60, 70, 100 ବର୍ଷ, ଯେତେ ବର୍ଷର ହୁଅନ୍ତୁ, ସମସ୍ତେ ଏହାକୁ ୟୁଜ୍ କରିବେ। ଆଉ ଯଦି ଆପଣ ଏହାକୁ ଲଗାତାର ୟୁଜ୍ କରୁଛନ୍ତି, ଆପଣଙ୍କୁ ବାହାରରୁ କିଛି ବି ପ୍ରକାର ଦାମୀ ଦାମୀ ଫେସ୍ ୱାଶ୍ ହେଉ, ଫେସ୍ କ୍ରିମ୍ ହେଉ, ଆପଣଙ୍କର ଆଣ୍ଟି ଏଜିଂ କ୍ରିମ୍ ହେଉ, ସବୁ ଜିନିଷ ଆପଣମାନେ ପୁରା ଭୁଲିଯିବେ। କିଛି ବି ଦରକାର ପଡ଼ିବନି ଯଦି ଆପଣ ଏହାକୁ କଣ୍ଟିନ୍ୟୁ ୟୁଜ୍ କରି ଚାଲିବେ। ଆପଣଙ୍କୁ ଅସୁବିଧା ନାହିଁ। ଯଦି ଗୋଟେ ଜିନିଷକୁ ଦେଖନ୍ତୁ, ଆପଣ ଯଦି ଅଭ୍ୟାସରେ ପକାଇଦେବେ ନା, ତ ତାକୁ ୟୁଜ୍ କରିବାକୁ ଆପଣଙ୍କୁ କିଛି ବି ଅସୁବିଧା ହେବନି। ଆଉ ମନ କନଫିଡେନ୍ସ ୟୁଜ୍ କରିବେ, ଖୁସିରେ ୟୁଜ୍ କରିବେ, ତ ଦେଖିବେ ଆପଣଙ୍କୁ କେତେ ବଢ଼ିଆ ରେଜଲ୍ଟ ମିଳିବ। ତ ମୁଁ ତ ଏହାକୁ ଲଗାତାର ପୁରା କଣ୍ଟିନ୍ୟୁ 15-20 ଦିନ ୟୁଜ୍ କରିଛି ଏବଂ ତାପରେ ଆପଣମାନଙ୍କ ସହିତ ରେଜଲ୍ଟ ସେୟାର କରୁଛି। ଆପଣ ଏପରି ହେଇପାରେ ଦିନେ ବି ମିସ୍ କରିପାରନ୍ତି ବା ଦିନେ ଲଗେଇ ଯଦି ଆଉ 2 ଦିନ ଛାଡ଼ିଦେଲେ ବି ସେପରି କିଛି ନାହିଁ ଯେ ରେଗୁଲାର ଲଗେଇଲେ ହିଁ ହେବ, ନ ଲଗେଇଲେ ହେବ। କିନ୍ତୁ ଯଦି ଆପଣଙ୍କୁ ସମୟ ଅଛି, ତ ଆପଣ ସବୁଦିନ ଲଗାତାର ଏହାକୁ ୟୁଜ୍ କରନ୍ତୁ ଆଉ ତାପରେ ଏହାର ରେଜଲ୍ଟ ଦେଖିବେ। ତ ପ୍ରଥମ ଜିନିଷ ଆମେ ଏଠି କ'ଣ ୟୁଜ୍ କରିବା ଯାହାକି ଆପଣଙ୍କ ସ୍କିନ୍କୁ ଏତେ ବଢ଼ିଆ କରିବ? ପ୍ରଥମ ଜିନିଷ aloe vera gel. Friends, aloe vera ଜେଲ୍ର ଗୁଣ ଆପଣ ତ ସମସ୍ତେ ଜାଣିଥିବେ। ଆଉ ପ୍ରଥମ ଆୟୁର୍ବେଦିକ ବହିରେ ବା ଆପଣଙ୍କୁ ଆୟୁର୍ବେଦିକ ଜିନିଷରେ ଆପଣ ଜାଣିଥିବେ, ସେଇ ଯେଉଁ ଜିନିଷଟା ଏଲୋଭେରା ଜେଲ୍ ଆପଣ କହୁଛନ୍ତି, ତାକୁ ଘି କୁଆଁରୀ ନାଁରେ ଜାଣିଛନ୍ତି। ତ ଯଦି ଆପଣଙ୍କୁ ଏବେ ମୁଁ ଘି କୁଆଁରୀ କହିବି, ଆପଣ ବୁଝିପାରିବେନି। କିନ୍ତୁ ପୁରାତନ ସମୟରେ ପୁରୁଣା ଜମାନାର ଲୋକମାନଙ୍କୁ, ପୁରା ଆପଣଙ୍କ ଜେଜେମା ହୁଅନ୍ତୁ, ନାନୀ, ଦାଦି, ଯେଉଁମାନେ ବି ଅଛନ୍ତି, ସେମାନଙ୍କୁ ଆପଣ ଘି କୁଆଁରୀ ପଚାରିବେ ତ ସେମାନେ ସଙ୍ଗେ ସଙ୍ଗେ କହିଦେବେ କି ଘି କୁଆଁରୀର ଫାଇଦା କ'ଣ। ସମସ୍ତଙ୍କ ବାଡ଼ି ବଗିଚାରେ ସେମାନେ ଘି କୁଆଁରୀ ଲଗେଇ ରଖୁଥିଲେ। ଆମେ ତାର ନାଁ ଚେଞ୍ଜ କରି ଏବେ ଆପଣ ଏଲୋଭେରା ଜେଲ୍ କହିଲେ ହିଁ ବୁଝୁଛନ୍ତି। ଆଉ ସେଇ ଯେଉଁ ଘି କୁଆଁରୀ ନା, ଆପଣଙ୍କ ସ୍କିନ୍ରେ ଏପରି ଯାଦୁ କରିବ, ମାନେ ଆଗେ ଦେଖିବେ କେଉଁଠି ଟିକେ ଯଦି ଖଣ୍ଡିଆ ହେଇଯାଉଥିଲା, କାରଣ କେଉଁମାନଙ୍କର ଯଦି ମୁଣ୍ଡ ବଥା ହେଉଥିଲା, ତ ଚୁଟି ଯଦି ଝଡ଼ୁଥିଲା, ସମସ୍ତେ ଘି କୁଆଁରୀ ୟୁଜ୍ କରୁଥିଲେ। ତ ସେଇ ଘି କୁଆଁରୀରେ ଏପରି ଗୁଣ ଅଛି ଯାହାକି ଆପଣଙ୍କ ସ୍କିନ୍କୁ ଡିପଲି କ୍ଲିନ୍ କରିବ। ତା ସହିତ ଯେକୌଣସି ପ୍ରକାର ଦାଗ, ଯଦି ଆପଣଙ୍କର ବ୍ରଣ ହେଇ ଦାଗ ହୋଇଯାଇଛି, ତାକୁ ଦୂର କରିବ।
ହାଇପର ପିଗମେଣ୍ଟେସନକୁ ଦୂର କରିବ, ଦାଗ ଧବା କିଛି ବି ପ୍ରକାର ଯଦି ପିଗମେଣ୍ଟେସନ୍ ଅଛି ତାକୁ ଦୂର କରିବ, ସନଟ୍ୟାନ୍କୁ ଦୂର କରିବ। ମାନେ ଆପଣଙ୍କର ଗୋଟେ ସନସ୍କ୍ରିନ୍ର କାମ କରିଥାଏ। ସେ ଆପଣଙ୍କ ସ୍କିନ୍ ଉପରେ ଗୋଟେ ଲେୟାର, ପ୍ରୋଟେକ୍ଟ ଲେୟାର ପରି କାମ କରିଥାଏ, ଆପଣଙ୍କ ସ୍କିନ୍କୁ ଡ୍ୟାମେଜ୍ ହେବାକୁ ଦେଉନଥାଏ। ମାନେ ଗୋଟେ ଆପଣ କହିପାରିବେ ଯାହା ଗୋଟେ ଆପଣଙ୍କର ମାନେ ରିପେୟାର କ୍ରିମ୍। ଆପଣ ଯଦି ଏଲୋଭେରା ଜେଲ୍ ଲଗେଇବେ ନା, ଆପଣଙ୍କ ସ୍କିନ୍ରେ ଯାହା ବି ଆପଣ ଡ୍ୟାମେଜ୍ ହେଉଥିବ, କିଛି ବି ଖରାପ ହେଉଥିବ, ତାକୁ ସେ ରିପେୟାର କରି କରି ଚାଲିବ। ଏତେ ବଢ଼ିଆ ଜିନିଷ। ଯଦି ଆପଣଙ୍କ ବାଡ଼ି ବଗିଚାରେ ଏଲୋଭେରା ଜେଲ୍ ନାହିଁ, ଏଲୋଭେରା ଗଛ ନାହିଁ, ତ ଆପଣ ନିହାତି ଗୋଟେ ଏଲୋଭେରା ଗଛ ଆଣିକି ଲଗାନ୍ତୁ, ନର୍ସରୀରୁ ଆଣିକି ଲଗାନ୍ତୁ। ମାର୍କେଟରେ ତ ଆପଣଙ୍କୁ ଏଲୋଭେରା ଜେଲ୍ ମିଳିଯିବ, କିନ୍ତୁ ସେଥିରେ ଯାହା ବି ହେଲେ ଟିକେ ପ୍ରିଜର୍ଭେଟିଭ୍ ରହୁଛି, ଯାହାକି ଆପଣଙ୍କ ସ୍କିନ୍ ପାଇଁ ଭଲ ନୁହେଁ। ନ୍ୟାଚୁରାଲ୍ ଜିନିଷ ସବୁବେଳେ ବହୁତ ହି ଭଲ। ଆପଣ ବାଡ଼ିରେ ଗୋଟେ ଏଲୋଭେରା ଗଛ ଲଗେଇ ରଖନ୍ତୁ ଆଉ ତାକୁ ୟୁଜ୍ କରନ୍ତୁ। ଆଉ ଏଲୋଭେରା ମୁଁ ପ୍ରାୟତଃ ଏଲୋଭେରାକୁ ୟୁଜ୍ କରିବା ପୂର୍ବରୁ ସବୁବେଳେ ସେ ପତ୍ରକୁ ଆପଣ କାଟିବେ, ତାକୁ ତଳମୁହାଁ କରିକି ରଖିବେ ଅଧଘଣ୍ଟେ ଘଣ୍ଟେ ପାଇଁ, ତାର ଯେଉଁ ହଳଦିଆ ଅଂଶ ଗଡ଼ିଯିବ ଏବଂ ତାପରେ ତାକୁ ଧୋଇକି ପରିଷ୍କାର କରିକି ୟୁଜ୍ କରିବେ। ଖଣ୍ଡେ କାଟି ଆଣିବେ, ଯଦି ଫ୍ରିଜ୍ ଅଛି ଫ୍ରିଜ୍ରେ ରଖିକି ତାକୁ ସବୁଦିନ ଆପଣ ଗୋଟେ ଗୋଟେ ପିସ୍ ସେଥିରୁ ୟୁଜ୍ କରିପାରିବେ, ନାହିଁ ତ ବାହାରେ ବି ରହିବ, କିଛି ଖରାପ ହେବନି। ଆଉ ବହୁତ ଫ୍ରେଣ୍ଡସ୍ ମୋର, ମୁଁ ଯାହା ସହିତ କଥା ହେଇଛି, ସେମାନେ କହିଛନ୍ତି ଏଲୋଭେରା ଲଗେଇଲେ ଆମର କୁଣ୍ଡେଇ ହେଉଛି, ତ ସୁଟ୍ କରୁନି। ଆଉ ସେମାନେ ଯଦି ମୁଁ ପଚାରିଥାଏ ଆପଣ ଏଲୋଭେରା କିପରି ୟୁଜ୍ କଲେ, ନା ସଙ୍ଗେ ସଙ୍ଗେ ଗଛରୁ ଆଣି ଆମେ ୟୁଜ୍ କରୁଛୁ। ତ ଏବେ ଯଦି ସଙ୍ଗେ ସଙ୍ଗେ ଆପଣ ଗଛରୁ ଆଣି ୟୁଜ୍ କରିବେ, ଆପଣଙ୍କ ସ୍କିନ୍ ଖରାପ କରିବ। ତାକୁ ଆଗେ ଆପଣ ଗୋଟେ ଘଣ୍ଟା 2 ଘଣ୍ଟା ପାଇଁ ଛାଡ଼ିଦେବେ, ତାର ହଳଦିଆ ଅଂଶ ପୁରା ଗଡ଼ିଯିବ, ତାକୁ ଧୋଇକି ପରିଷ୍କାର କରିକି ଆପଣ ୟୁଜ୍ କରିବେ। ସବୁଦିନ ଆପଣଙ୍କୁ ମାତ୍ର ଏଇ ଛୋଟ ପିସ୍ ଖଣ୍ଡେ ଦେଖନ୍ତୁ, ଏପରି ଛୋଟ ଖଣ୍ଡେ ପିସ୍ ଆପଣଙ୍କୁ ମାତ୍ର 1ରୁ 2 ଚାମଚ ଏଲୋଭେରା ଜେଲ୍ ଦରକାର ପଡ଼ିବ। ଆଉ ଏଲୋଭେରା ଗଛ ତ ଲଗେଇଦେଲେ ପୁରା ମାତିଯିବ, ମାଡ଼ିଯିବ, ବହୁତ ବଡ଼। ମାନେ ଖଣ୍ଡେ ଏଲୋଭେରା ଲିଫ୍ ଯଦି ଆପଣ ଆଣିବେ ତ ଆପଣଙ୍କର ପୁରା 15-20 ଦିନ ୟୁଜ୍ କରିପାରିବେ। ତ ଏହିପରି ଖଣ୍ଡେ ପିସ୍ ଏଲୋଭେରା ଆପଣଙ୍କୁ ଦରକାର। ତା ଜେଲ୍କୁ ଏପରି ଦେଖନ୍ତୁ ଗ୍ରେଟର ସାହାଯ୍ୟରେ ଘଷିକି ବାହାର କରିବେ। ଗ୍ରେଟର ସାହାଯ୍ୟରେ ଘଷିଦେଲେ କ'ଣ ହେବ କି, ତାର ଯେଉଁ ଏପରି ଗ୍ରେଟର ଆପଣଙ୍କୁ ମାର୍କେଟରେ ମିଳିଯିବ ମାତ୍ର 5 ଟଙ୍କା ଦାମ, 5ରୁ 10 ଟଙ୍କା ଭିତରେ ହିଁ ଆପଣଙ୍କୁ ପଡ଼ିବ। ଆଉ ଯେଉଁଥିରେ ଆପଣ ବହୁତ ଜିନିଷରେ ୟୁଜ୍ କରିପାରିବେ, ଯେକୌଣସି ଆଳୁ ରସ ବାହାର କରିବାର ଅଛି, ଟମାଟୋ ରସ ବାହାର କରିବାର ଅଛି, ଆଉ ଏପରି ଘଷିଦେବେ ସଙ୍ଗେ ସଙ୍ଗେ ବାହାରିଯିବ। ଯଦି ଆପଣ ଖାଲି ଏଲୋଭେରା ଯେପରି ଗ୍ରେଟର ନ କରିବେ ନା, ଖାଲି ଏଲୋଭେରା ଯଦି ବାହାର କରିବେ ତାକୁ ଟିକେ ଲଗେଇବାକୁ ଆପଣଙ୍କୁ ଅସୁବିଧା ହେବ। ଯଦି ଏଇପରି ଗ୍ରେଟର ଏପରି ଘଷିଦେବେ ପୁରା ପୁରା ଫାଇନ୍ ଭାବେ ତାର ଯେଉଁ ଜେଲ୍ଟା ପୁରା ବାହାରିଯିବ, ପୁରା ଲିକ୍ୱିଡ଼ ହେଇକି ବାହାରିଯିବ। ତ 2 ଚାମଚ ଆମେ ନେବା ଏଲୋଭେରା ଜେଲ୍। ଠିକ୍ ଅଛି, ଏଲୋଭେରା ଜେଲ୍ ଗଲା। ସେକେଣ୍ଡ ଜିନିଷ ଆମେ ଏଠି କ'ଣ ୟୁଜ୍ କରିବା? ତ ସେକେଣ୍ଡ ଜିନିଷ ଆମେ ଏଠି ୟୁଜ୍ କରିବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଫ୍ରେଣ୍ଡସ୍ ଆଣ୍ଟିସେପ୍ଟିକ୍ ଗୁଣ ରହିଛି, ଆଣ୍ଟି ବ୍ୟାକ୍ଟେରିଆଲ ଗୁଣ ରହିଛି ଏଥିରେ, ଯାହାକି ଆପଣଙ୍କ ସ୍କିନ୍ ଯଦି କି ଧରାଯାଉ କିଛି ଖଣ୍ଡିଆ ହେଇଯାଇଛି, ଆପଣଙ୍କର ବ୍ରଣ ଅଛି, ତ ଏଲୋଭେରା ଜେଲ୍ ଆମେ ଯେଉଁ ୟୁଜ୍ କରୁଛନ୍ତି ତାହା ମଧ୍ୟ ଆପଣଙ୍କ ବ୍ରଣକୁ କମେଇବ, ବ୍ରଣକୁ ମୋଟେ ହେବାକୁ ହିଁ ଦେବନି, ଯଦି ଅଛି ତାକୁ କମେଇବାରେ ତାହା ହେଲ୍ପ ବି କରିବ। ଆଉ ତା ସହିତ ହଳଦୀ ଗୁଣ୍ଡ ବ୍ରଣ ତ ଦୂର କରିବ, ଦାଗ ଧବାକୁ ଦୂର କରିବ, ତା ସହିତ ଏଥିରେ ଆଣ୍ଟି ଏଜିଂ ପ୍ରପର୍ଟିଜ୍ ରହିଛି। ଏଲୋଭେରାରେ ବି ଆଣ୍ଟି ଏଜିଂ ପ୍ରପର୍ଟିଜ୍ ରହିଛି, ଆଉ ହଳଦୀରେ ବି ଆଣ୍ଟି ଏଜିଂ ପ୍ରପର୍ଟିଜ୍ ରହିଛି। ଆଗେ ତ ସମସ୍ତେ ହଳଦୀ ଗୁଣ୍ଡ ୟୁଜ୍ କରୁଥିଲେ, ହଳଦୀ ଗୁଣ୍ଡ ନୁହେଁ, ସେମାନେ ପୁରା ପିଓର ହଳଦୀ ହିଁ ୟୁଜ୍ କରୁଥିଲେ, ଶିଳରେ ବାଟିକି ୟୁଜ୍ କରୁଥିଲେ। ବହୁତ ଲୋକ ଦେଖିବେ ଯେଉଁମାନେ କି ଗଡ଼ିଆ ପୋଖରୀରେ ଗାଧଉଥିଲେ, ସେମାନେ ସବୁବେଳେ ଗୋଟେ ଖଣ୍ଡେ ହଳଦୀକି କୂଳରେ ନଦୀ ହେଉ ବା ପୋଖରୀ ହେଉ ଗଡ଼ିଆ ହେଉ, ତ ଆଗେ ତ ଟ୍ୟୁବୱେଲ୍ ନଥିଲା ନା, ତ ବାଥରୁମ୍ ନଥିଲା, ସେମାନେ ସେଇ ଯେଉଁ ମାଟିରେ ପୋତିକି ରଖୁଥିଲେ। ସବୁଦିନ ଯେତେବେଳେ ଗାଧୋଇ ଯାଉଥିଲେ ସେଇ ପଥରରେ ଘଷିଥିଲେ ଏବଂ ତାକୁ ଲଗାଉଥିଲେ। ମୁଁ ବି ଦେଖିଛି। ତ ମାନେ ଏପରି ସେମାନେ ଏପରି ଆଜି ବି ବହୁତ ଲୋକ ଅଛନ୍ତି ଯେଉଁମାନେ କି ହଳଦୀ ନହେଲେ ସେମାନେ ଗାଧେଇବାକୁ ଯିବେନି, ଆଉ ସେମାନଙ୍କ ଫେସ୍ରେ ଟିକେ ହଳଦିଆ ହଳଦିଆ କଲର୍ ଆସିଲେ ସେମାନଙ୍କୁ ବହୁତ ପସନ୍ଦ। ଯଦି ଆପଣଙ୍କୁ ହଳଦିଆ କଲର୍ ପସନ୍ଦ, ମାନେ ଟିକେ ଯଦି ହଳଦୀ ଟାଇପ୍ର କଲର୍ ଦେଖାଯିବାକୁ ପସନ୍ଦ ଆପଣଙ୍କୁ ଲାଗିବ, ତ ଆପଣ ହଳଦୀ ଗୁଣ୍ଡ ମାନେ ନର୍ମାଲ୍ ହଳଦୀ ଗୁଣ୍ଡ ୟୁଜ୍ କରିପାରିବେ, ନାଇଁ ତ ଆପଣ କସ୍ତୁରୀ ହଳଦୀ ଗୁଣ୍ଡ ବି ୟୁଜ୍ କରିପାରିବେ। କସ୍ତୁରୀ ହଳଦୀ ଗୁଣ୍ଡ କ'ଣ କରିଥାଏ? କସ୍ତୁରୀ ହଳଦୀ ଗୁଣ୍ଡ କଲର୍ ଛାଡ଼ି ନଥାଏ ଆପଣଙ୍କ ସ୍କିନ୍। ଯଦି ଆପଣ ଚାହୁଁଛନ୍ତି ମୋ ସ୍କିନ୍ ମାନେ ହଳଦିଆ ନ ଦେଖାଯାଉ, ଆପଣ କସ୍ତୁରୀ ହଳଦୀ ଗୁଣ୍ଡ ୟୁଜ୍ କରନ୍ତୁ। ଆଉ ଯଦି ଆପଣ ହଳଦିଆ କଲର୍ ପସନ୍ଦ, ବହୁତ ଲୋକଙ୍କୁ ପସନ୍ଦ ସେମାନଙ୍କ ସ୍କିନ୍ରେ ମାନେ କଲର୍ ଟିକେ ଆସିଲେ, ତ ଆପଣ ନର୍ମାଲ୍ ହଳଦୀ ଗୁଣ୍ଡ, ଖଣ୍ଡ ହଳଦୀ ତାକୁ ଗୁଣ୍ଡ କରିକି ଘରେ ୟୁଜ୍ କରିବେ, ମାର୍କେଟର ହଳଦୀ ଗୁଣ୍ଡ ୟୁଜ୍ କରିବେନି। ଘରେ ହଳଦୀ ଗୁଣ୍ଡ ଆପଣ ବନେଇବେ ଏବଂ ସେଥିରେ ଗୋଟିଏ ଚୁଟକି ହଳଦୀ ଗୁଣ୍ଡ ଆପଣ ନେବେ। ହଳଦୀ ଗୁଣ୍ଡ ବହୁତ ବଢ଼ିଆ ସ୍କିନ୍କୁ ଗୋରା କରିଥାଏ, ଫେୟାରନେସ୍କୁ ବଢ଼ାଇଥାଏ, ଆଣ୍ଟି ଏଜିଂରୁ ଦୂର କରିଥାଏ, ସ୍କିନ୍ରେ ଗ୍ଲୋ ଆଣିଥାଏ। ୟୁଜ୍ କରିବା ଲେମନ୍ ଜୁସ୍, ମାନେ ଲେମ୍ବୁ ରସ। ତ ଲେମ୍ବୁ ରସ କେଉଁମାନେ ୟୁଜ୍ କରିବେ? ଯେଉଁମାନଙ୍କର ଅଏଲି ସ୍କିନ୍। ଆଉ ଯେଉଁମାନଙ୍କର ଡ୍ରାଏ ସ୍କିନ୍, ଆପଣ ଲେମ୍ବୁ ରସ ୟୁଜ୍ କରିବେନି, ନାହିଁ ତ ଆପଣଙ୍କ ସ୍କିନ୍ ଆହୁରି ଡ୍ରାଏ ହେଇଯିବ। ଯେଉଁମାନଙ୍କର ଅଏଲି ସ୍କିନ୍, ଆପଣ ଯଦି ଆପଣଙ୍କ ସ୍କିନ୍ରେ ଅଏଲ୍କୁ କଣ୍ଟ୍ରୋଲ୍ କରିବାକୁ ଚାହୁଁଛନ୍ତି, ତ ଲେମ୍ବୁ ରସ 2-3 ଡ୍ରପ୍ସ ଆପଣ ଆଡ଼୍ କରିପାରିବେ, ଯାହାଦ୍ୱାରା ଆପଣଙ୍କର ଯେଉଁ ଅଏଲ୍ଟାକୁ ତାହା କଣ୍ଟ୍ରୋଲ୍ କରିବ। ତା ସହିତ ଲେମ୍ବୁ ରସ ସ୍କିନ୍ରେ ଗୋଟେ ଗ୍ଲୋ ଆଣିବ, ସ୍କିନ୍ରେ ଯଦି ଦାଗ ଧବା ପିଗମେଣ୍ଟେସନ୍ ଥିବ ତାକୁ କ୍ଲିନ୍ କରିବ। ମାନେ ନ୍ୟାଚୁରାଲ୍ ବ୍ଲିଚ୍ ପ୍ରପର୍ଟିଜ୍ ରହିଛି ଏଥିରେ, ଯାହାକି ଆପଣଙ୍କ ସ୍କିନ୍କୁ ଗୋରା କରିବାରେ, ବ୍ଲିଚିଂ ଏଜେଣ୍ଟ ଥିବାରୁ ଆପଣଙ୍କ ସ୍କିନ୍କୁ ବ୍ଲିଚ୍ କରିବାରେ ହେଲ୍ପ କରିବ। ତ ଲେମ୍ବୁ ରସ ବେଶୀ ୟୁଜ୍ କରିବେନି, ମାତ୍ର 5-6 ଡ୍ରପ୍ସ ଭିତରେ ହିଁ ଲେମ୍ବୁ ରସ ଆପଣଙ୍କୁ ନେବାର ଅଛି। ଏବଂ ଏବେ ଆମେ ୟୁଜ୍ କରିବା ଗୋଟେ ଚାମଚ ବେସନ।
ବେସନ ଫ୍ରେଣ୍ଡସ୍, ଆଗରୁ ଆପଣ ଜାଣିଥିବେ, ସମସ୍ତେ ଆପଣଙ୍କୁ ଆପଣଙ୍କ ଦାଦି ହେଉ, ନାନୀ ହେଉ, ସେମାନେ ବେସନ ୟୁଜ୍ କରିବାକୁ କହିଥିବେ। ଆପଣ ବି ପ୍ରାୟ ବହୁତ ଥର ବେସନର ଫେସ୍ ପ୍ୟାକ୍ ୟୁଜ୍ କରିଥିବେ। ବେସନ କ'ଣ କରିଥାଏ? ବେସନ ଗୋଟେ ନ୍ୟାଚୁରାଲ୍ କ୍ଲିନଜର୍ ଅଟେ। ମାନେ ଆପଣଙ୍କ ସ୍କିନ୍ ଯାହା ବି ଅପରିଷ୍କାର ଅଛି, ଡଟ୍ସ ଅଛି, ସବୁକୁ ଡିପଲି ଭିତରୁ ପୁରା ଟାଣିକି ବାହାର କରି ଫିଙ୍ଗି ଦେଇଥାଏ। ଆପଣଙ୍କୁ ବାହାରୁ କିଛି ବି ପ୍ରକାର ଫେସ୍ ୱାଶ୍ର ଆଉ ଦରକାର ପଡ଼ିବନି ଯଦି ଆପଣ ବେସନ ୟୁଜ୍ କରୁଛନ୍ତି। ହଁ, ଯଦି ଆପଣଙ୍କ ଫେସ୍ରେ ବହୁତ ସାରା ମେକଅପ୍ ଭର୍ତ୍ତି ହେଇ ରହିଛି, ତ ଆପଣଙ୍କୁ ତ ବାହାର ଫେଣବାଲା ଫେସ୍ ୱାଶ୍ ଟିକେ ଦରକାର ପଡ଼ିବ। ଯଦି ଆପଣ ସକାଳୁ ୟୁଜ୍ କରୁଛନ୍ତି, ତ ଆପଣଙ୍କୁ କିଛି ଫେସ୍ ୱାଶ୍ ଦରକାର ନୁହେଁ। ଆପଣ ଖାଲି ବେସନରେ ଯଦି ଫେସ୍କୁ କ୍ଲିନ୍ କରିବେ, ତାହା ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ କରିବ। ଏତେ ସଫ୍ଟଲି, ଏତେ ବଢ଼ିଆ ସେ ଆପଣଙ୍କ ସ୍କିନ୍କୁ ପୁରା ଡିପଲି କ୍ଲିନ୍ କରିବ ଯେ ଆପଣଙ୍କ ସ୍କିନ୍ କିଛି ଖରାପ ହେବନି। ଆପଣଙ୍କ ସ୍କିନ୍ ବହୁତ ନ୍ୟାଚୁରାଲ୍ ଭାବେ କ୍ଲିନ୍ ହେବ। ତା ସହିତ ବେସନ ଦାଗ ଧବାକୁ ଦୂର କରିବ, ସ୍କିନ୍ରେ ଗୋଟେ ଗ୍ଲୋ ଆଣିବ ଆଉ ସ୍କିନ୍କି ଟାଇଟ୍ ବି କରିବ। ତ ଆଉ କ'ଣ ଦରକାର? ତ ଗୋଟେ ଚାମଚ ବେସନ ଆପଣ ଏଠି ନେବେ। ବେସନ ପରେ ଏଠି ଆମେ ୟୁଜ୍ କରିବା ରୋଜ୍ ୱାଟର, ଗୋଲାପ ଜଳ। ଗୋଲାପ ଜଳ ସାଙ୍ଗମାନେ ଏତେ ବଢ଼ିଆ ହେଇଥାଏ ଆପଣଙ୍କ ସ୍କିନ୍ ପାଇଁ। ଗୋଲାପ ଫୁଲ ଦେଖିଲେ ଆପଣଙ୍କୁ ଯେପରି ସୁନ୍ଦର ଦେଖାଯାଏ, ଗୋଲାପରେ ବି ସେପରି ଏପରି ଗୁଣ ଅଛି ଯାହାକି ଆପଣଙ୍କ ସ୍କିନ୍କୁ ସେହିପରି ସୁନ୍ଦର ବନେଇବ, ଆପଣଙ୍କ ସ୍କିନ୍କୁ ପୁରା ଗ୍ଲୋ ଆଣିବ ଆପଣଙ୍କ ସ୍କିନ୍, ତା ସହିତ ଦାଗ ଧବାକୁ ଦୂର କରିବ, ଆପଣଙ୍କ ସ୍କିନ୍କୁ ବହୁତ ହି ଗ୍ଲୋଇଂ କରିବ, ଆପଣଙ୍କର ଆଣ୍ଟି ଏଜିଂର କାମ କରିବ, ସ୍କିନ୍କୁ ଟାଇଟ୍ କରିବ, ସ୍କିନ୍କୁ ଯବାନ ରଖିବ। ବହୁତ ହି ବଢ଼ିଆ ରୋଜ୍ ୱାଟର। ଆପଣ ଘରେ ବି ବନେଇ ପାରିବେ ବା ମାର୍କେଟର ରୋଜ୍ ୱାଟର ବି ନେଇପାରିବେ। ତ ଏଠି ଆମକୁ ଗୋଟେ ବା ଦେଢ଼ ଚାମଚ ଭିତରେ ଦେଖିକି ଆପଣ ୟୁଜ୍ କରିବେ, ଯେତିକି ଦରକାର ସେତିକି ଆପଣ ଏଠି ରୋଜ୍ ୱାଟର ୟୁଜ୍ କରିବେ। ଯେପରିକି ଏସବୁ ଜିନିଷ ମିଶାଇଲେ ଆମର ଭଲସେ ଗୋଟେ ଫେସ୍ ପ୍ୟାକ୍ ବନୁଥିବ, ସେହିପରି ଏହାକୁ ଦେଖିକି ଆପଣ ରୋଜ୍ ୱାଟର ମିଶାଇବେ। ତାପରେ ଆମେ ଏଇଠି କ'ଣ ୟୁଜ୍ କରିବା? ଆମେ ଏଇଠି ୟୁଜ୍ କରିବା ଚନ୍ଦନ ପାଉଡ଼ର। ଚନ୍ଦନ ପାଉଡ଼ର ସାଙ୍ଗମାନେ ଆପଣଙ୍କ ସ୍କିନ୍କୁ ବହୁତ ହି ସୁନ୍ଦର ବନେଇଥାଏ, ଆପଣଙ୍କ ସ୍କିନ୍ରେ ମାନେ ଥଣ୍ଡକ ଆଣିଥାଏ, ଆପଣଙ୍କ ସ୍କିନ୍କୁ ଥଣ୍ଡା ପ୍ରଦାନ କରିଥାଏ। ସାଙ୍ଗରେ ଯଦି ଆପଣଙ୍କ ସ୍କିନ୍ରେ କିଛି ବି ଦାଗ ଧବା ଥିବ, ବ୍ରଣ ଥିବ, ବ୍ରଣ ଦାଗ ଥିବ, ତାକୁ ଦୂର କରିଥାଏ। ଚନ୍ଦନ ବିଷୟରେ ତ ଆପଣ ସମସ୍ତେ ଜାଣିଥିବେ, ଚନ୍ଦନ କେତେ ଫାଇଦା। ତ ଯେଉଁ କ୍ରିମ୍ ବା ଯେଉଁ ଦେଖିବେ ଫେସ୍ ୱାଶ୍ ଆପଣ କିଣିବାକୁ ଯାଉଥିବେ, ଯଦି ସେଥିରେ ହଳଦୀ ଚନ୍ଦନ ଥିବ, ତ ସଙ୍ଗେ ସଙ୍ଗେ ଆପଣ ତାକୁ କିଣି ଆଣିବେ। ତ ସେହିପରି ଚନ୍ଦନ ବି ଆମ ସ୍କିନ୍ ପାଇଁ ବହୁତ ହି ଭଲ। ଆପଣଙ୍କ ସ୍କିନ୍ରେ ସବୁ ପ୍ରକାର ଇନଫେକ୍ସନ୍କୁ କାଟିବା ପାଇଁ, ଆଣ୍ଟି ଏଜିଂର କାମ କରିବା ପାଇଁ, ତା ସହିତ ଆପଣଙ୍କ ସ୍କିନ୍ରେ ଯଦି ସନଟ୍ୟାନ୍ ହେଇଯାଇଛି ତାକୁ ଦୂର କରିବା ପାଇଁ, କଳାପଣକୁ ଦୂର କରିବା ପାଇଁ, ଆପଣଙ୍କ ସ୍କିନ୍କୁ ଗୋରା କରିବା ପାଇଁ ବହୁତ ହି ଭଲ। ତ ଆମେ ଏଇଠି ଅଧ ଚାମଚ ଚନ୍ଦନ ପାଉଡ଼ର ୟୁଜ୍ କରିବେ। ଯଦି ଚନ୍ଦନ ପାଉଡ଼ର ନାହିଁ, ଆପଣଙ୍କ ପାଖରେ ଯଦି ଚନ୍ଦନ କାଠ ଅଛି, ଠାକୁରଙ୍କ ପାଖରେ ପୂଜା କରିଥାନ୍ତି, ସମସ୍ତଙ୍କ ଘରେ ଥିବ, ତାକୁ ଘଷିକି ଆପଣ ଟିକେ ପେଷ୍ଟ ବାହାର କରିବେ, ସେଇଟା ସବୁଠୁ ଭଲ। ଆଉ ମନେ ରଖନ୍ତୁ, ଯେତେବେଳେ ଆପଣ ନିଜ ଫେସ୍ ପାଇଁ କିଛି ବି ଜିନିଷ ୟୁଜ୍ କରୁଛନ୍ତି, ସବୁବେଳେ ଭଲ ଜିନିଷ ୟୁଜ୍ କରିବେ, ଭଲ କ୍ୱାଲିଟିର ଜିନିଷ ୟୁଜ୍ କରିବେ। ଯଦି ଭଲ କ୍ୱାଲିଟିର ଜିନିଷ ଆପଣ ୟୁଜ୍ କରିବେ, ତାର ରେଜଲ୍ଟ ଆପଣଙ୍କୁ ବହୁତ ହି ଭଲ ମିଳିବ। ଯଦି ଖରାପ ଜିନିଷଟା ଆପଣ ୟୁଜ୍ କରୁଥିବେ, ଆପଣ ଯେତେ ଲଗାଇଲେ ବି ତାର ରେଜଲ୍ଟ ଆପଣଙ୍କୁ ଭଲ ମିଳିବନି। ତେଣୁକରି ଯେତେବେଳେ ଆପଣ ଫେସ୍ ପାଇଁ କିଛି ଜିନିଷ କିଣୁଛନ୍ତି, ସବୁବେଳେ ଭଲ ଜିନିଷ ୟୁଜ୍ କରନ୍ତୁ। ଯଦି ଚନ୍ଦନ ପାଉଡ଼ର କିଣିବେ, ଦେଖିଲା ସେଥିରେ ଚନ୍ଦନ ପାଉଡ଼ର ବଦଳରେ କାଠ ଗୁଣ୍ଡ ଥିବ, ଆପଣ କ'ଣ ଫାଇଦା ମିଳିବ? ତେଣୁକରି ଆପଣ ଦେଖିକି ୟୁଜ୍ କରନ୍ତୁ। ଆଉ ସବୁଠୁ ଭଲ ଆପଣ ଚନ୍ଦନକୁ କାଠକୁ ଆଣିକି, ଭଲ ପିଓର କାଠ ଆଣି ତାକୁ ଘଷିକି ଯଦି ପେଷ୍ଟ ବାହାର କରିବେ, ବହୁତ ହି ଭଲ। ଖଣ୍ଡ ହଳଦୀ ଆଣିବେ, ତାକୁ ଗୁଣ୍ଡ କରିବେ, ତାକୁ ୟୁଜ୍ କରିବେ, ବହୁତ ହି ଭଲ। ଗୋଲାପ ଫୁଲ ନେଇ ଆସିବେ, ସେଥିରୁ ରୋଜ୍ ୱାଟର ବନେଇବେ, ତାକୁ ଫ୍ରିଜରେ ରଖି ୟୁଜ୍ କରିବେ, ତ ବହୁତ ହି ଭଲ। ସବୁବେଳେ ଭଲ କ୍ୱାଲିଟିର ଜିନିଷ ୟୁଜ୍ କଲେ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ତ ଭଲସେ ମିକ୍ସ କରିବେ, ଆମର ଫେସ୍ ପ୍ୟାକ୍ ବନି ରେଡ଼ି ହେଇଗଲା। ସବୁଦିନ ଆପଣ ଯେତେବେଳେ ଗାଧୋଇବାକୁ ଯାଉଛନ୍ତି, ତାର 5-10 ମିନିଟ୍ ଆଗରୁ ଏହାକୁ ଆପଣ ଆପଣଙ୍କ କ୍ଲିନ୍ ଫେସ୍ରେ, ମାନେ ପ୍ରଥମେ ଆପଣ ଆପଣଙ୍କ ଫେସ୍କୁ କ୍ଲିନ୍ କରିବେ, ଖାଲି ନର୍ମାଲ୍ ପାଣିରେ ଧୋଇ ନେବେ, ଫେସ୍ ୱାଶ୍ ମୋଟେ ବି ଦରକାର ନାହିଁ, କାରଣ ଏଥିରେ ଯାହା ସବୁ ଜିନିଷ ୟୁଜ୍ କରୁଛନ୍ତି ତାହା ବି ଆପଣଙ୍କ ଫେସ୍କୁ ବହୁତ ଡିପଲି କ୍ଲିନ୍ ବି କରିଦେବ। ତ ଏହାକୁ ନେଇ ଭଲସେ ପୁରା ଫେସ୍ ଲଗାଇବେ, ଯଦି ସମ୍ଭବ ବେକରେ ବି ଲଗାଇବେ, ହାତ ଗୋଡ଼ ଚାହିଁବେ ତ ସବୁଆଡ଼େ ବି ଲଗାଇ ପାରିବେ। ତ ଲଗାଇବେ, 5ରୁ 10 ମିନିଟ୍ ରଖିବାକୁ ପଡ଼ିବ। ବେଶୀ ସମୟ ମୋଟେ ବି ଆପଣଙ୍କର ମୁଁ ନେବିନି, ବେଶୀ ସମୟ ମୋଟେ ବି ଦରକାର ନାହିଁ। 5ରୁ 10 ମିନିଟ୍, ମାନେ ଆପଣଙ୍କୁ 5 ମିନିଟ୍ ସମୟ ଅଛି, 6-7 ମିନିଟ୍ ଯେତିକି ସମୟ ଅଛି, ତ ସେତିକି ସମୟ ଲଗାଇବେ ଏବଂ ତାପରେ ଧୀରେ ଧୀରେ ହାଲକା ହାଲକା କରି ମସାଜ କରି ତାପରେ ଫେସ୍କୁ ଧୋଇ ନେବେ। ମସାଜ କରିବା ଦ୍ୱାରା ଆପଣଙ୍କର ଡେଡ୍ ସ୍କିନ୍ ବାହାରିଯିବ। ଆଉ ଦେଖନ୍ତୁ, ଯେତେବେଳେ ମସାଜ କରୁଛନ୍ତି, ସବୁବେଳେ ନାକ ପାଖାପାଖି ଜାଗାରେ ଭଲସେ ମସାଜ କରିବେ, ଏଠି ମସାଜ କରିବେ, ଏଠି ମସାଜ କରିବେ। ଏହାଦ୍ୱାରା ଏଠି ଯେଉଁ ବ୍ଲାକ୍ ହେଡ୍ସ ହ୍ୱାଇଟ୍ ହେଡ୍ସ ହେବାର ପ୍ରୋବ୍ଲେମ୍ ଥାଏ, ବହୁତ ଲୋକଙ୍କୁ ଦେଖିବେ ବ୍ଲାକ୍ ହେଡ୍ସ ହ୍ୱାଇଟ୍ ହେଡ୍ସ ଏଠି ହେଇଥାଏ, ତ ତାହା ଆଉ ଆପଣଙ୍କର ହେବନି। ସବୁଦିନ ଆପଣ ଯଦି କ୍ଲିନ୍ କରିବେ, ତ ମୋଟେ ବି ଆଉ ଆପଣଙ୍କ ହେବାର ଚାନ୍ସ ହିଁ ନାହିଁ। ତ ଭଲସେ ଏହାକୁ ମସାଜ କରିନେବେ। ବେଶୀ ସମୟ ମସାଜ କରିବା ଦରକାର ନାହିଁ, ଖାଲି ଧୀରେ ଧୀରେ ହାଲକା ହାଲକା ହାତରେ ମସାଜ କରିବେ। ଆଉ ଲଗେଇକି ବି ଫେସ୍ ପ୍ୟାକ୍କୁ ଆପଣ ପୁରା ଶୁଖିବାକୁ ଦେବାର ନାହିଁ, ମାତ୍ର 5ରୁ 10 ମିନିଟ୍ ତାର ଭିତର ସମୟରେ ଆପଣ ଲଗେଇବେ ଏବଂ ତାପରେ ଫେସ୍କୁ କ୍ଲିନ୍ କରିବେ।
ବଢ଼ିଆ ରେଜଲ୍ଟ ଫ୍ରେଣ୍ଡସ୍ ମିଳିବ। ସକାଳୁ ସକାଳୁ ଆପଣଙ୍କ ଫେସ୍ ଏତେ ଗ୍ଲୋ କରିବ, ମାନେ ଆପଣ ଏଇ ଫେସ୍ ପ୍ୟାକ୍କୁ ଲଗେଇ ତାପରେ ଆସି ଆପଣଙ୍କ ଫେସ୍କୁ ଦେଖିବେ, ମିରରରେ ଦେଖିବେ କେତେ ଆପଣଙ୍କ ଫେସ୍ କେତେ ଗ୍ଲୋ କରୁଥିବ। ବିଲକୁଲ ନ୍ୟାଚୁରାଲ୍ ଉପାୟରେ ଆପଣଙ୍କ ଫେସ୍ରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଆସିଯାଇଥିବ, ଆପଣଙ୍କ ମନ ପୁରା ଖୁସି ହେଇଯିବ ସକାଳୁ ସକାଳୁ। ତ ଭାବନ୍ତୁ ଦିନମାନ ତ ଆପଣଙ୍କର ବହୁତ ହି ବଢ଼ିଆ ସେ ଯିବ। ତ ଯଦି ଆପଣ ଏହାକୁ ଲଗେଇଲେ, ତ ସବୁଦିନ କ'ଣ କରିବାର ଅଛି? ସବୁଦିନ ଆପଣ ଏହିପରି ହିଁ ଏହାକୁ ଲଗେଇ ଚାଲନ୍ତୁ, ବିଲକୁଲ ନ୍ୟାଚୁରାଲ୍ ଉପାୟରେ, ବିଲକୁଲ ଆୟୁର୍ବେଦିକ ଜିନିଷ, ଯାହାକି ଦିନକୁ ଦିନ ଆପଣଙ୍କ ସ୍କିନ୍ରେ ଏପରି ଗ୍ଲୋ ଆଣିବ, ଆପଣଙ୍କୁ ବାହାରୁ କିଛି ବି ପ୍ରଡ଼କ୍ଟ ଆଉ ଦରକାର ପଡ଼ିବନି। ଦେଖିବେ ଆପଣଙ୍କ ସ୍କିନ୍ ଦିନକୁ ଦିନ ଆହୁରି ଗୋରା ହେବା ଷ୍ଟାର୍ଟ ହେବ। କିଛି ବି ପ୍ରକାର ଦାଗ ଯଦି ଆପଣଙ୍କ ଫେସ୍ରେ ଥିବ, ତାହା ପିଗମେଣ୍ଟେସନ୍ ହେଉ, ଆପଣଙ୍କର ବ୍ରଣ ଦାଗ ହେଉ, କିଛି ଖଣ୍ଡିଆ ଦାଗ ହେଉ, କିଛି ବା ଡିସ୍କଲରେସନ୍ ହେଉ, ମାନେ ଏଠି ପୁଳେ ଦେଖିବେ କଳା, ପୁଳେ ଦେଖିବେ ଧଳା, ଏପରି ଯଦି ଥିବ ତାହା ହେଉ, ଆପଣଙ୍କର ସନଟ୍ୟାନ୍ ହେଉ, ଖରା ପାଇଁ ଯଦି ଆପଣଙ୍କ ସ୍କିନ୍ ବର୍ନ ହେଇଯାଇଛି, ଖରାପ ହେଇଯାଇଛି ତାହା ହେଉ, ବା ଆପଣଙ୍କ ସ୍କିନ୍ ଯଦି ବହୁତ ହି ଡଲ୍ ହେଇଯାଇଛି, ଆପଣଙ୍କ ସ୍କିନ୍ ବହୁତ ହି କଳା ପଡ଼ିଯାଇଛି, ତାକୁ ଦୂର କରିବ। ଆପଣଙ୍କ ସ୍କିନ୍କୁ ନ୍ୟାଚୁରାଲ୍ ଗ୍ଲୋ ଆଣିବ, ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ ରଖିବ, ଆପଣଙ୍କ ସ୍କିନ୍କୁ ବହୁତ ବହୁତ ଦିନ ପର୍ଯ୍ୟନ୍ତ ଯବାନ ବି ରଖିବ। ଆପଣଙ୍କୁ କିଛି ଆଣ୍ଟି ଏଜିଂର ବି କ୍ରିମ୍ ଦରକାର ପଡ଼ିବନି ଆପଣ ଯଦି ଏହାକୁ ଲଗାତାର ଲଗେଇ ଚାଲିବେ। ତ କେତେ ଦିନ ଲଗେଇବେ? ଯେତେ ଦିନ ଚାହିଁବେ ଆପଣ ସେତେ ଦିନ, ପୁରା ବୁଢ଼ା ବୁଢ଼ୀ ହେଲା ପର୍ଯ୍ୟନ୍ତ ବି ଲଗେଇ ପାରିବେ। ବିଲକୁଲ ନ୍ୟାଚୁରାଲ୍ ଜିନିଷ, ମାନେ ଆପଣଙ୍କୁ ମାନେ ଭଗବାନଙ୍କ ଦାନ ଏଇଟା, ଆପଣ ତାକୁ ୟୁଜ୍ କରନ୍ତୁ, ହେଲା, ଠିକ୍ ଅଛି। ତ ଆପଣ ଏହାକୁ ଲଗେଇ ଚାଲିବେ। ଯଦି ବି କେଉଁଦିନ ନ ଲଗେଇ ପାରିଲେ ତ କିଛି କଥା ନାହିଁ, ଯେତେବେଳେ ବି ଆପଣଙ୍କୁ ସମୟ ମିଳୁଛି ଆପଣ ଲଗାନ୍ତୁ। ଆଉ ଯଦି ତ ସବୁଦିନ ଲଗେଇ ପାରିଲେ ତ ବହୁତ ହି ଭଲ, ବହୁତ ହି ବେଷ୍ଟ ରେଜଲ୍ଟ ଆପଣଙ୍କୁ ମିଳିବ। ତ ଏହାକୁ ସବୁଦିନ ଆପଣ ଲଗାଇବେ, ଦେଖିବେ ଧୀରେ ଧୀରେ ଆପଣଙ୍କ ସ୍କିନ୍ରୁ ସବୁ ପ୍ରକାର ପ୍ରୋବ୍ଲେମ୍ ପୁରାପୁରି ଦୂର ହୋଇ ଆପଣଙ୍କ ସ୍କିନ୍ ବହୁତ ହି ମାନେ ଆପଣ ଲଗାତାର ଗୋଟିଏ ମାସ ଲଗେଇଲା ପରେ ଫରକ ତ ଆପଣ ଦେଖିବେ, ଗୋଟିଏ ସପ୍ତାହ ପରେ ଆପଣଙ୍କୁ ନିହାତି ଫରକ ଦେଖାଯିବ। ଆଉ ଗୋଟିଏ ମାସ ୟୁଜ୍ କଲା ପରେ ଆପଣଙ୍କ ଫେସ୍ରେ ଯେଉଁ ଚେଞ୍ଜେସ୍ ଆସିବ ନା, ଆପଣ ତାକୁ ଦେଖି ବହୁତ ହି ଖୁସି ହେଇଯିବେ। ଆପଣ ମୋଟେ ଛାଡ଼ିବେନି ଏଇ ଫେସ୍ ପ୍ୟାକ୍କୁ। ତ ମନ ଖୁସିରେ ଦିଲ ଖୋଲିକି ଆପଣ ଏଇ ଫେସ୍ ପ୍ୟାକ୍କୁ ପୁରା ସବୁଦିନ ଲଗେଇ ଚାଲନ୍ତୁ, ଲଗେଇ ଚାଲନ୍ତୁ, ଲଗେଇ ଚାଲନ୍ତୁ, ଆଉ ଆପଣଙ୍କ ସ୍କିନ୍ର ବହୁତ ହି ଡେଭଲପମେଣ୍ଟ କରିଚାଲନ୍ତୁ। ଆପଣଙ୍କ ସ୍କିନ୍କୁ ବହୁତ ହି ସୁନ୍ଦର, ମାନେ କିଛି ବି ଦାଗ ଧବା ନଥିବ, ପୁରା ଗ୍ଲାସ୍ ସ୍କିନ୍ ଆପଣ ପାଇବେ। ଆଉ ବହୁତ ହି ବଢ଼ିଆ ହେଇ ସେ ଆପଣଙ୍କ ସ୍କିନ୍ ବହୁତ ଦିନ ପର୍ଯ୍ୟନ୍ତ ସୁନ୍ଦର ରହିବ, ଯବାନ ରହିବ। ତ ଆଉ କ'ଣ ଦରକାର ହେଲା ନା? ବହୁତ ହି ବଢ଼ିଆ ଗୋଟେ ଫେସ୍ ପ୍ୟାକ୍, ଗୋଟେ ବହୁତ ଅମେଜିଂ ଫେସ୍ ପ୍ୟାକ୍ ନା ଫ୍ରେଣ୍ଡସ୍। ଆପଣ ନିହାତି ଏହାକୁ ଟ୍ରାଏ କରିବେ ଆଉ ଏହାର ବେନିଫିଟ୍ସ ଉଠାଇବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଟିକେ ବି ଦେଖି ଭଲ ଲାଗିଥାଏ ତ ଲାଇକ୍ଟେ କରିବାକୁ ମୋଟେ ବି ଭୁଲିବେନି। ଆଉ ଆପଣ ଯଦି କିଛି ଟପିକ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ବି କରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଏକ ନେକ୍ସଟ ଭିଡ଼ିଓରେ, ବହୁତ ବଢ଼ିଆ ଭିଡ଼ିଓରେ, ଆପଣମାନଙ୍କ ରିକ୍ୱେଷ୍ଟେଡ଼ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।